ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ଲଟେରୀ ଉଠାଣ କାର୍ଯ୍ୟକ୍ରମ ତାଳଚେର ଦେଉଳବେଡ଼ା ସ୍ଥିତ ଡିସିଆଇ କ୍ଲବ ପରିସରରେ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ତଥା ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ 29 ତାରିଖ ହେବାକୁ ଥିବା ଗଣେଶ ପୂଜା ଭସାଣି ଶୋଭାଯାତ୍ରାର ଭାଗ ନେବା ପାଇଁ ପୂଜା ମଣ୍ଡପଗୁଡ଼ିକ କ୍ରମାନ୍ୱୟ ଯିବା ନିମନ୍ତେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣି ଉତ୍ସବରେ 34ଟି ମେଢ଼ ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ସତ୍ୟପାଠ ଦାଖଲ କରିଥିଲେ। ସେଗୁଡ଼ିକ ହେଲେ ଡିଜେ ସାଉଣ୍ଡ ନିଷେଧ, କର୍ମକର୍ତ୍ତାମାନେ ମଦ୍ୟପାନ କରିବେ ନାହିଁ, ସମସ୍ତ ସଦସ୍ୟ ପ୍ରଶାସନକୁ ପୂର୍ଣ୍ଣମାତ୍ରାରେ ସହଯୋଗ କରିବେ, ଭସାଣିରେ ମେଢ଼ କିମ୍ବା ସାଉଣ୍ଡ ସିଷ୍ଟମ ଭୂମିଠାରୁ ଉଚ୍ଚତା 12 ଫୁଟ ଏବଂ ଓସାର 10 ଫୁଟ ରହିବ, ଭସାଣି ଉତ୍ସବ ଦିନ ସକାଳୁ 8 ଘଟିକା ସୁଦ୍ଧା ସମସ୍ତ ମେଢ଼ ମେଳଣ ପଡ଼ିଆରେ ପହଞ୍ଚିବେ, ଭସାଣିରେ ମ୍ୟୁଜିକ୍ ସିଷ୍ଟମକୁ ଛାଡ଼ି ସର୍ବାଧିକ 5 ଗୋଟି କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ରହିବ, ପୂଜା କମିଟି ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଇତ୍ୟାଦି। ଏହି ନିୟମକୁ ଉଲ୍ଲଂଘନ କରାଗଲେ 3 ବର୍ଷ ପାଇଁ ଭସାଣି ଶୋଭାଯାତ୍ରାରୁ ବଞ୍ଚିତ ହେବେ ଏବଂ ସର୍ତ୍ତ ଉଲ୍ଲଂଘନ ହେଲେ କେନ୍ଦ୍ରୀୟ ପୂଜା କମିଟି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କୌଣସି ସର୍ତ୍ତ ଉଲ୍ଲଂଘନ ସମ୍ପର୍କରେ ସ୍ଥାନୀୟ ଥାନା ଅଧିକାରୀ କିମ୍ବା ମୁତୟନ ମାଜିଷ୍ଟ୍ରେଟ୍ ଲିଖିତ ଭାବରେ ତାଳଚେର ଉପଜିଲ୍ଲାପାଳଙ୍କ ପାଖରେ ଦାଖଲ କରିପାରିବେ ଓ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ପୂଜା କମିଟି ଯାହା ନିଷ୍ପତ୍ତି ନେବ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା କମିଟି ମାନିବାକୁ ବାଧ୍ୟ ହେବ ବୋଲି ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋର ଗୋଟିଏ ପର୍ଯ୍ୟାୟରେ ମିଟିଂ କରିସାରିଛୁ। ଶାନ୍ତି ଶୃଙ୍ଖଳାର ସହିତ କେମିତି ଗଣେଶ ପୂଜା ଭଲରେ ତାଳଚେରରେ ହେବ, ସେ ଆମେ ଆଶା ରଖୁଛୁ। ପୋଲିସ ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରିବେ, ସମସ୍ତ ପୂଜା କମିଟି ମଧ୍ୟ ସହଯୋଗ କରିବେ। ଆଜି ଲଟେରୀ ଉଠାଣ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେଇଛି। ଆଶା କରିବି ସମସ୍ତ ତାଳଚେରବାସୀ ଏହି ଗଣେଶ ପୂଜାକୁ ଉପଭୋଗ କରିବେ।
ସାର୍, ଯଦି ଡିଜେ ସାଉଣ୍ଡ ପ୍ରସେସନରେ ଲାଗେ, ତାକୁ ବନ୍ଦ କରାଯିବ ତ?
ଡିଜେ ବିଲକୁଲ ବ୍ୟାନ୍ ଅଛି। ଡିଜେ ଏଠାରେ ଆଲାଉ କରାଯିବ ନାହିଁ।
ଧନ୍ୟବାଦ।
ଲଟେରୀ କାର୍ଯ୍ୟକ୍ରମ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ହେଇଯାଇଛି। ପ୍ରାୟ 29ଟି ମେଢ଼ ଏଥିରେ ଭାଗ ନେଇଛନ୍ତି ଏବଂ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ କରିବା ଲାଗି ବଦ୍ଧପରିକର। ତାଳଚେରବାସୀ ଦେଖି ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଥର ଭସାଣି ଉତ୍ସବ ପାଳିତ।
ଆଉ ଆଜି ବଡ଼ ଖୁସିର ବିଷୟ ତାକୁ ନେଇକି, ଆଜି ତାଳଚେର ଗଣେଶ ପୂଜାକୁ ନେଇକି ସାର୍ କ'ଣ କହିବେ?
ତାଳଚେରର ଯେଉଁ ଐତିହ୍ୟ ପରମ୍ପରା ରହିଛି, ବର୍ଷ ବର୍ଷ ଧରି ଯାହା ହେଇ ଆସୁଛି, ଚଳିତ ବର୍ଷ ଏଇ ତାଳଚେରର ପ୍ରସିଦ୍ଧ ଗଣେଶ ପୂଜାକୁ କିଭଳି ଭାବରେ ଆହୁରି ଅଧିକ ଆକର୍ଷଣୀୟ ସୁନ୍ଦର କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ସେ ଉପରେ ବ୍ୟାପକ ଭାବରେ ଆଜି ବୈଠକରେ ଆଲୋଚନା ହେଇଛି। ଏବଂ ଆଜି ଯେଉଁ ଲଟେରୀ ଉଠାଣ ହେଇଛି, ସେ 34ଟି ମେଢ଼ ଭାଗ ନେବେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି।